ମାଡ଼ରେ ଥରହର ହୋଇଉଠିଛି ଇସ୍ରାଏଲ। ଇରାନୀୟ ଘାତକ ଅସ୍ତ୍ର ହେଉଛି ସେଜିଲ୍। ଆଉ ପ୍ରଥମ ଥର ଇରାନ କରିଛି ଏମ୍ଆର୍ବିଏମ୍ ଆଟାକ୍। ଏମ୍ଆର୍ବିଏମ୍ ଅର୍ଥ ହେଉଛି ମଧ୍ୟମ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ମଧ୍ୟମ ଦୂରଗାମୀ ଘାତକ ମିଜାଇଲ୍ ହେଉଛି ସେଜିଲ୍। ପାରମ୍ପରିକ ଏବଂ ପରମାଣୁ ୱାରହେଡ୍ ସମ୍ପନ୍ନ। ସାହାବ 3 ମିଜାଇଲ୍ ଠାରୁ ମଧ୍ୟ ଏହା ଶୀଘ୍ର ଉତ୍କ୍ଷେପଣ ସମ୍ଭବ। 2008 ମସିହାରୁ ସେଜିଲ୍ ପାଲଟିଛି ଅଦ୍ୱିତୀୟ, ଅର୍ଥାତ୍ ଏହାର କ୍ଷମତା ଏତେ ଯାହା ଶତ୍ରୁପକ୍ଷଙ୍କୁ ଥରହର କରିବା ସହିତ ସବୁକିଛିକୁ ନଷ୍ଟଭ୍ରଷ୍ଟ କରିଦେଇପାରେ। ଏବଂ ଇରାନ ଏଭଳି କିଛି ଆକ୍ରମଣର ବଦଲା ନେଇଛି, ଯାହାଫଳରେ ଇସ୍ରାଏଲରେ ବର୍ତ୍ତମାନ ତାଣ୍ଡବ, ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଏବଂ ଧୀରେ ଧୀରେ ଆମେ ଦେଖୁଛେ ଏ ସ୍ଥିତି ଆହୁରି ଭୟଙ୍କର ମୋଡ଼ ନେବାରେ ଲାଗିଛି। ବିଭିନ୍ନ ପକ୍ଷଙ୍କ ହସ୍ତକ୍ଷେପ ଏ ସ୍ଥିତିକୁ ଆହୁରି ଗରମ କରୁଛି। ଏବଂ ଏ ହେଉଛି କିଛି ଚିତ୍ର, ଯେତେବେଳେ ଆମେ ଇସ୍ରାଏଲ ଆକାଶରେ ଏବଂ ଖାସ କରିକି ଇରାନ ଆକାଶରେ ଦେଖୁଛେ କେବଳ ଧୂଆଁମୟ ପରିବେଶ ଏବଂ କେବଳ ଧ୍ୱଂସର ତାଣ୍ଡବ ଗୋଟିଏ ପ୍ରକାର ଚାଲିଛି କହିଲେ ଭୁଲ ହେବ ନାହିଁ। ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରହିଛି। କେତେବେଳେ ଇସ୍ରାଏଲ ପକ୍ଷରୁ ରକେଟ୍ ମାଡ଼ କରାଯାଉଛି ତ କେତେବେଳେ ଇରାନ ପକ୍ଷରୁ କରାଯାଉଛି ରକେଟ୍ ମାଡ଼। ତେବେ ଇରାନ ଯେଉଁ ଆଟାକ୍ କରିଛି, ଏହାର କ'ଣ କ୍ଷୟକ୍ଷତି ହୋଇଛି, ଏ ତମାମ ଦିଗରେ ଆମେ ସୂଚନା ନେବା। ପ୍ରଜ୍ଞା ରହୁଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ସେଜିଲ୍ ଯାହା କୁହାଯାଉଛି ଏହାର ବିଶେଷତ୍ୱ କ'ଣ, ଏହା କେତେ ସ୍ୱତନ୍ତ୍ର ଏବଂ ଏହାଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହୋଇଛି ଇସ୍ରାଏଲର?
ଦେଖନ୍ତୁ, ଯୁଦ୍ଧ ଆଜି କହିପାରିବା 8 ଦିନରେ ପହଞ୍ଚିଲାଣି। ଗତ ଶୁକ୍ରବାର ଦିନ, ଆଜିର ହିଁ କହିପାରିବା ଠିକ୍ 7 ଦିନ ତଳେ ଶୁକ୍ରବାର ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ। ଆଉ ସେବେଠାରୁ ହିଁ ଏଇ ମଧ୍ୟପ୍ରାଚ୍ୟର କଳି ବା କହିପାରିବା ମଧ୍ୟପ୍ରାଚ୍ୟର ଯୁଦ୍ଧ ଆହୁରି ଅଧିକା ଘନେଇବାରେ ଲାଗିଛି। ଆଉ ସମୟ ଯେତେ ଆଗକୁ ବଢ଼ି ବଢ଼ି ଯାଉଛି, ଇରାନ ମଧ୍ୟ ତା ପାଖରେ ଗଚ୍ଛିତ ହେଇକି ଥିବା ଘାତକ ମିସାଇଲର ପ୍ରୟୋଗ ଧୀରେ ଧୀରେ ଆରମ୍ଭ କରୁଛି। ଆଉ ତା ଭିତରୁ ଏଇ ସେଜିଲ ମିସାଇଲ, ଯାହାକି ଗତକାଲି ଇରାନ ପ୍ରୟୋଗ କରିଛି ଇସ୍ରାଏଲ ବିରୁଦ୍ଧରେ। ଆଉ ଇରାନର କହିବା କଥା ହେଉଛି ଏ ମିସାଇଲ ଇସ୍ରାଏଲକୁ ବିରାଟ କ୍ଷତି ପହଞ୍ଚାଇଛି। କିନ୍ତୁ ଯଦି ଇସ୍ରାଏଲ ଆଭିମୁଖ୍ୟ ମୁଁ କହିବି, ତେବେ ଇସ୍ରାଏଲ ପକ୍ଷରୁ କୁହାଯାଉଛି ଯେ ଏ ମିସାଇଲକୁ ଇସ୍ରାଏଲ ଆକାଶ ମାର୍ଗରେ ହିଁ ମାରିକି ଖସାଇଛି। ଆଉ ମାରିକି ଖସାଇଲା ପରେ ତାର ଯେଉଁ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ିକ, ସେଗୁଡ଼ିକ ହିଁ ଇସ୍ରାଏଲରେ ପଡ଼ିକି କିଛିଟା ଗାଡ଼ି ନଷ୍ଟ ହେଇଛି ବା ଧ୍ୱଂସ ହେଇଛି। ଏକଥା ଇସ୍ରାଏଲର ଦାବି ହେଉଛି, ଅର୍ଥାତ୍ ଇସ୍ରାଏଲ ମାନିବାକୁ ନାରାଜ ଅଛି। କିନ୍ତୁ ଇରାନ ପକ୍ଷରୁ ଏଇ ଯେଉଁ ମିସାଇଲକୁ ଛଡ଼ାଯାଇଛି, ଏ ନେଇକି ସୂଚନା ଦେଇଛନ୍ତି ଇରାନରେ ଯେଉଁ ଦୂତାବାସ, ଭାରତରେ ଥିବା ଯେଉଁ ଇରାନୀୟ ଦୂତାବାସ, ତାଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଏବଂ ବିଭିନ୍ନ ଟ୍ୱିଟର ଆକାଉଣ୍ଟରେ ଇରାନର ସୂଚନା ଅଛି। ଇଏ ଦେଖିପାରୁଛନ୍ତି ଇରାନ ଇନ୍ ଇଣ୍ଡିଆ, ୟାକୁ ଗତକାଲି ହିଁ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ କିଭଳି ଭାବରେ Operation True Promise 3, ଯାହାକି ଇରାନ ଆରମ୍ଭ କରିଛି ଇସ୍ରାଏଲ ବିରୁଦ୍ଧରେ। କାରଣ ଇସ୍ରାଏଲ ଯେତେବେଳେ ଗତ ଶୁକ୍ରବାର ଆରମ୍ଭ କରିଥିଲା ଆକ୍ରମଣ, ସେତେବେଳକୁ ସେ ରାଇଜିଂ ଲାୟନ ଅପରେସନରେ ଆରମ୍ଭ କରିଥିଲା। କିନ୍ତୁ ଇରାନ ଯେତେବେଳେ ପ୍ରତି ଆକ୍ରମଣ କରିଛି ବା ଜବାବୀ ଆକ୍ରମଣ କରୁଛି, ସେ ଅପରେସନର ନାଁ ଦେଇଛି ଟ୍ରୁ ପ୍ରମିସ୍ 3। ଅର୍ଥାତ୍ ହମାସ ଇସ୍ରାଏଲ ଯୁଦ୍ଧ ଆରମ୍ଭରୁ ହିଁ ଦୁଇ ଦୁଇ ଥର ଇଏ ଅପରେସନକୁ ଲଞ୍ଚ କରିସାରିଛି ଇରାନ, ଆଉ ଇଏ ହେଉଛି ତାର ତୃତୀୟ ପର୍ଯ୍ୟାୟ। ତ ଦେଖିପାରୁଛନ୍ତି ଯେଉଁ ଭାରତରେ ଥିବା ଇରାନ ଦୂତାବାସଙ୍କ ପକ୍ଷରୁ ହିଁ ଏ ଟ୍ୱିଟ୍ ଯେ କିପରି ଭାବରେ 12th wave, ଅର୍ଥାତ୍ ଏଇ 8 ଦିନ ଭିତରେ 12 ଥର ଆକ୍ରମଣ କରିସାରିଲାଣି ଇରାନ ଇସ୍ରାଏଲ ଉପରେ। ଆଉ ସେଥିରୁ ଏ 12 ନମ୍ବର ଆକ୍ରମଣରେ ହିଁ ଏ ସେଜିଲ ମିସାଇଲର ବ୍ୟବହାର କରିଛି ଇରାନ। ଏକଥା ଟ୍ୱିଟ୍ କରିକି ସୂଚନା ଦିଆଯାଉଛି କିଭଳି ଭାବରେ ଯେ ଏହାର କରାଯାଉଛି। ଏବଂ ଏଥିସହିତ ସେଜିଲ ମିସାଇଲ ଯେ କ'ଣ ତାଣ୍ଡବ ରଚିପାରେ, ସେ ନେଇକି ମଧ୍ୟ ସମ୍ୟକ ସୂଚନାଟି ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅଧିକ ବିଶ୍ଳେଷଣ କରିବା। କିନ୍ତୁ ଏଠି ଯାହା ସେ ମେନସନ କରିଛନ୍ତି ଯେ ଇଏ ହେଉଛି ultra heavy long range two stage Sejjil missile, ଅର୍ଥାତ୍ ସଲିଡ୍ ଫୁଏଲ୍, ଯାହାକି ଅଳ୍ପ ସମୟ ଲାଗିଥାଏ ୟାକୁ ଉତ୍କ୍ଷେପଣ କରିବା ପାଇଁ, ଖୁବ୍ କମ୍ ସମୟରେ ୟାକୁ ଉତ୍କ୍ଷେପଣ କରି ହୁଏ, ଯଦ୍ୱାରା ଶତ୍ରୁର ତାର ଯେଉଁ ଅଛି ମିସାଇଲ ଡିଫେନ୍ସ ସିଷ୍ଟମ, ଇଏ ତାକୁ ରାଡାର ତାକୁ ଡିଟେକ୍ଟ କରିବା ପୂର୍ବରୁ ହିଁ ଇଏ ଯାଇକି ପଡ଼ିଯାଇଥାଏ ଏବଂ ଶତ୍ରୁର ଅଞ୍ଚଳରେ ତାର ବିନାଶ ଘଟାଇଥାଏ। ଏଭଳିଆ ମିସାଇଲ ବର୍ତ୍ତମାନ ଇରାନ ଇସ୍ରାଏଲ ଉପରକୁ ଉତ୍କ୍ଷେପଣ କରିଥିବା କଥା ବର୍ତ୍ତମାନ ଦେଖିଲେ କିଭଳି ଭାବରେ ଯେ ସୂଚନା ଦିଆଯାଇଛି ଟ୍ୱିଟର ମାଧ୍ୟମରେ। ପରବର୍ତ୍ତୀ ସମୟରେ ମୁଁ ଆଉ ଏକ ମଧ୍ୟ ଚିତ୍ର ଦେଖାଇବି ଯେ ଯେଉଁଭଳି ଭାବରେ ୟାକୁ ଛଡ଼ା ଯାଇଥିଲା, ଯେତେବେଳେ ୟାକୁ ଉତ୍କ୍ଷେପଣ କରାଗଲା, ଇଏ ହେଉଛି ସେ ଉତ୍କ୍ଷେପଣ ବଳର ଫଟୋ। ତାକୁ ମଧ୍ୟ ଇରାନ ଫଟୋ କରିକି ତାକୁ ମଧ୍ୟ ସୋସିଆଲ ମିଡିଆରେ ଛଡ଼ା ଯାଇଛି ଯେ କିଭଳି ଭାବରେ ଇଏ ଯେତେବେଳେ ଯାଉଛି ଆକାଶ ମାର୍ଗକୁ, ଆକାଶ ଚିରିକି ଗଲା ଭଳିଆ ଦୃଶ୍ୟ, ସାଉଣ୍ଡ, ଶବ୍ଦ, ଏଭଳିଆ ହିଁ ଦୃଶ୍ୟ ଦେଖାଉଛି। ଏବଂ ଇଏ ବୟାନ କରିବାକୁ ଚାହୁଁଛନ୍ତି ଯେ ୟାର ଯେତେକ ବ୍ୟାପକତା, ୟାର ଯେଉଁ ଭୟାବହତା, ଇଏ ହିଁ ବୟାନ କରୁଛି କିଭଳି ଭାବରେ ଇସ୍ରାଏଲ।